ଗିରଫ ପରେ ଜେଲ୍ରେ ନୁହେଁ, ହସ୍ପିଟାଲ ଅଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ଏଡିଜେ କୋର୍ଟରେ ଜାମିନ ଖାରଜ ପରେ ଅସୁସ୍ଥତା ଦର୍ଶାଇ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ବିଧାୟକ। ପ୍ରକୃତ କଥା ବୁଝିବାକୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଯାଇଥିଲା ବିଜେପି ଟିମ୍ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ପଚାରିଥିଲେ ଯେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରକୃତରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି କି? ତେବେ ଏହାର ଉତ୍ତରରେ ତାଙ୍କର ହୃଦରୋଗଜନିତ ସମସ୍ୟା ଥିବା ଡାକ୍ତର କହିଥିଲେ। କିନ୍ତୁ ବିଜେପି ନେତା ସନ୍ଦେହ କରୁଛନ୍ତି, ଜଣେ ଠିକ୍ ଥିଲା, ହଠାତ୍ ଗିରଫ ପରେ ତାଙ୍କ ଦେହ କେମିତି ଖରାପ ହୋଇଗଲା?
ଆମର ଆଇନ କି ସେ ବର୍ତ୍ତମାନ ଫାଙ୍କି ଦେବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ପ୍ରକୃତରେ ହେଲ୍ଥ ଗ୍ରାଉଣ୍ଡ କିଭଳି ଭାବରେ ଅଛି?
ସନ୍ଦେହ କରାଯାଉଛି ହାର୍ଟରେ କିଛି ବ୍ଲକେଜ୍ ଅଛି ବୋଲିକି। ବୋଧେ କାଲି କି ପରଦିନ କେବେ ତାଙ୍କର ଆଞ୍ଜିଓଗ୍ରାମ ହେବ।
ବିଜେପି ନେତା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଏଲଡି ସାହୁଙ୍କୁ ପ୍ରଶ୍ନ କରୁଛନ୍ତି, ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରକୃତରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି କି? ଏବଂ ଏହାର ଉତ୍ତରରେ ଡାକ୍ତର ସାହୁ କହୁଛନ୍ତି, ବିଧାୟକଙ୍କ ହୃଦରୋଗ ଜନିତ ସମସ୍ୟା ରହିଛି ଏବଂ ଆଞ୍ଜିଓପ୍ଲାଷ୍ଟିର ଆବଶ୍ୟକତା ଅଛି।
ତାଙ୍କର ଇକୋରେ ବି ମଧ୍ୟ କିଛି ଗୋଟେ ବାହାରିଛି, ଯୋଉଟାକୁ ଆଉ ଟିକେ କନଫର୍ମ କରିବା ପାଇଁ ଆସନ୍ତା କାଲି କିମ୍ବା ପରଦିନ ରଖାହେଇଛି, ତାଙ୍କୁ ଆଞ୍ଜିଓଗ୍ରାମ କରାଯିବ। ଆଞ୍ଜିଓଗ୍ରାମ କଲା ପରେ ତାକୁ ଆମର ନିଶ୍ଚିତ ତାକୁ ଛଡ଼ାଯିବ କି ଆଉ ଫର୍ଦର ଅପରେସନ୍ ହେବ କି କିଛି ଷ୍ଟେଣ୍ଟିଂ ହେବ, ସେ ବିଷୟରେ ପୁଣି ଡିସାଇଡ଼୍ କରିବାକୁ ପଡ଼ିବ।
କିନ୍ତୁ ବିଜେପି ନେତା ସନ୍ଦେହ କରୁଛନ୍ତି, ଜଣେ ଠିକ୍ ଥିଲା, ହଠାତ୍ ଗିରଫ ପରେ ତାଙ୍କ ଦେହ କେମିତି ଖରାପ ହୋଇଗଲା? ଏହାଛଡ଼ା ଯଦି ସମସ୍ୟା ଅଛି, ତେବେ ପ୍ରତିଦିନ ନିଜ ସହଯୋଗୀଙ୍କୁ କେମିତି ଭେଟୁଛନ୍ତି?
ଜେଲକୁ ନ ଯିବା ପାଇଁ ସେ ଶାସକ ଦଳର ଗଳା ବାଟ ଦେଇକିରି ବର୍ତ୍ତମାନ ସେ ମେଡିକାଲ ଗ୍ରାଉଣ୍ଡରୁ ଆସିକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ନାଁରେ ରହୁଛନ୍ତି ଏବଂ ଚିକିତ୍ସିତ ହେଲାବେଳେ ତାଙ୍କର ସମର୍ଥିତ ଯେଉଁମାନେ ବିଜୁ ଜନତା ଦଳର ସମର୍ଥିତ ତାଙ୍କର ଲୋକ ଏଠି ଆସିକିରି ମଧ୍ୟ ଅସାମାଜିକ କାମ କରୁଛନ୍ତି ବୋଲି ନଜରକୁ ଆସିଛି।
ବିଜେପି ନେତାଙ୍କୁ ମାଡ଼ ଅଭିଯୋଗ ପରେ ଆତ୍ମସମର୍ପଣ କରିଥିଲେ ପ୍ରଶାନ୍ତ ଜଗଦେବ। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଗିରଫ କରୁ କରୁ ତାଙ୍କର ଦେହ ଖରାପ ହୋଇଗଲା ଏବଂ ସେବେଠାରୁ ସେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।